ଧର୍ମଶାଳାରେ ବିଭିନ୍ନ ସ୍ଥାନରେ ସାଧାରଣତନ୍ତ୍ର ଦିବସରେ ବିଜେଡି ଯୁବନେତାଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ। 72ତମ ସାଧାରଣତନ୍ତ୍ର ଦିବସ ଅବସରରେ ଯାଜପୁର ଜିଲ୍ଲା ଧର୍ମଶାଳା ବିଧାନସଭା କ୍ଷେତ୍ରର ବିଭିନ୍ନ ସ୍ଥାନରେ ବିଜେଡି ଯୁବନେତା ତଥା ବରିଷ୍ଠ ସାମ୍ବାଦିକ ସତୀଶ ବିଶ୍ୱାଳ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ସତୀଶ ଉଦ୍ବୋଧନ ଦେଇ କହିଛନ୍ତି ଯେ ଜାତିର ପିତା ମହାତ୍ମା ଗାନ୍ଧୀ, ଅନ୍ୟ ସ୍ୱାଧୀନତା ସଂଗ୍ରାମୀମାନେ ସ୍ୱାଧୀନ ଭାରତର ଦୁର୍ନୀତି ଓ ଶୋଷଣ ବିହୀନ ବ୍ୟବସ୍ଥା, ଗରିବ ତଥା ଦୁଃଖୀ ମଣିଷଙ୍କ ସ୍ୱାର୍ଥରକ୍ଷା, ସ୍ୱାବଲମ୍ବୀଶୀଳତା, ବ୍ୟକ୍ତି ସ୍ୱାଧୀନତା, ନାରୀର ସମ୍ମାନ ଆଦି ଆଶା ରଖିଥିଲେ। ହେଲେ ସ୍ୱାଧୀନ ଭାରତରେ ଏହା ସମ୍ଭବ ହୋଇପାରୁନାହିଁ। ତେଣୁ କେବଳ ଇଂରେଜୀ ସରକାରଙ୍କ ସ୍ୱେଚ୍ଛାଚାରିତାରେ ଆଲୋଚନାରେ ସାଧାରଣତନ୍ତ୍ର ଦିବସ ସୀମିତ ନ ହେଉ। କାରଣ ସ୍ୱାଧୀନ ଭାରତରେ ଦୁର୍ନୀତି ଓ ଗରିବଙ୍କୁ ଶୋଷଣ କାର୍ଯ୍ୟ ଇଂରେଜ ସରକାରଙ୍କ ଠାରୁ ବିପଦଜନକ। ସେଥିପାଇଁ ଦୁର୍ନୀତି ବିରୋଧରେ ଏବଂ ଗରିବଙ୍କ ସ୍ୱାର୍ଥ ରକ୍ଷା ପାଇଁ ଯୁବ ସମାଜ ସଂକଳ୍ପବଦ୍ଧ ହୋଇ ନିର୍ଭୀକତାର ସହ କାର୍ଯ୍ୟ କରିବାକୁ ସତୀଶ ଆହ୍ୱାନ ଦେଇଛନ୍ତି। ପଟୁଣିଆ ସ୍ୱାଭିମାନୀ ମଞ୍ଚ ତରଫରୁ ପଟୁଣିଆରେ, ଯାଜପୁର ପ୍ରେସ୍ ଆସୋସିଏସନ ତରଫରୁ ଜାରେକାରେ, ସାହାଣୀଡିହ ସଚେତନ ସଂଗ୍ରାମୀ ମଞ୍ଚ ତରଫରୁ ଚାରଗୋଠରେ, ମର୍ଯାଦାପୁର ସଚେତନ ସଂଗ୍ରାମୀ ମଞ୍ଚ ତରଫରୁ ଚଉଷଠିପଡ଼ା ନଟିଲୋରେ, ଜେନାପୁର ସଚେତନ ସଂଗ୍ରାମୀ ମଞ୍ଚ ତରଫରୁ ଜେନାପୁର ମଣିଛକରେ, ଓଡ଼ିଶା ସଚେତନ ସଂଗ୍ରାମୀ ମଞ୍ଚ ତରଫରୁ ମାନପୁରରେ ସତୀଶ ଜାତୀୟ ପତାକା ଉତ୍ତୋଳନ ସହ ଉଦ୍ବୋଧନ ଦେଇଥିଲେ। ସେହିପରି ଆରୁଆ ସଚେତନ ସଂଗ୍ରାମୀ ମଞ୍ଚ ତରଫରୁ କୋହ୍ଲାରେ ସାଧାରଣତନ୍ତ୍ର ଦିବସ ଅବସରରେ ସତୀଶଙ୍କୁ ଏକ ବଡ଼ ଧରଣର ଶୋଭାଯାତ୍ରାରେ ନିଆଯାଇଥିଲା। ଏହିସବୁ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଥିଲେ। ଯାଜପୁର ଧର୍ମଶାଳାରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।